ଯୁବକଙ୍କ ମୁଣ୍ଡ, ଡାହାଣ ହାତ ବିହୀନ ଶବ ମିଳିଛି ଆଉ ହତ୍ୟାର ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଅନ୍ୟପଟେ ରେଳବାଇ ପୋଲିସର ତଦନ୍ତ ବି ଆରମ୍ଭ ହୋଇଛି। ଗତ ମାର୍ଚ୍ଚ 17 ତାରିଖ 6 ଘଟିକା ସମୟରେ ବାଉଦପୁର ନିକଟସ୍ଥ ରେଳଧାରଣାରେ ପଡ଼ିଥିବା ମୁଣ୍ଡ ଆଉ ଡାହାଣ ହାତ ନଥିବା ଜଣେ ଯୁବକଙ୍କ ଶବ ଉଦ୍ଧାର କରିଛି ଭଦ୍ରକ ରେଳବାଇ ପୋଲିସ। ପରିବାର ଲୋକ ଏନେଇ ହତ୍ୟା ଅଭିଯୋଗ ଆଣିଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସୂଚନା ଅନୁଯାୟୀ, ସାବରଙ୍ଗ ଥାନା ଅଧୀନସ୍ଥ ବ୍ରହ୍ମପୁର ଗାଁ ନିରଞ୍ଜନ ସାମନ୍ତରାୟଙ୍କ ପୁଅ ରଞ୍ଜନ ସାମନ୍ତରାୟ ଭଦ୍ରକ ସହରରେ ଥିବା କନିକା ମେସ୍ରେ ରହି ବାରିପଦା ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପାଠ ପଢ଼ୁଥିଲେ। ତେବେ ଗତ 16 ତାରିଖ ରାତିରୁ ରଞ୍ଜନ ମେସ୍କୁ ଫେରିନଥିବା ପରିବାର ଲୋକ ଜାଣିନଥିଲେ। ସୋମବାର ଅର୍ଥାତ୍ ମାର୍ଚ୍ଚ 17 ତାରିଖ ସକାଳୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ରେଳବାଇ ପୋଲିସ ଯୁବକଙ୍କ ମୁଣ୍ଡବିହୀନ ଶବ ଆଣିଥିବା ପରିବାର ଲୋକ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ତାହା ରଞ୍ଜନଙ୍କ ଶବ ବୋଲି ଜାଣିବାକୁ ପାଇଥିଲେ।
ଭାଇ ଡେଥ୍ କରିଲେ। ସେ କନିକା ହଷ୍ଟେଲରେ ରହୁଥିଲେ, ବରପଦା ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। କିନ୍ତୁ ପହରଦିନ ସନ୍ଧ୍ୟା ପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଆମେ ବହୁତ ଚେଷ୍ଟା ବି କରିଛୁ, ଫୋନ୍ ବି ଆଉ ଲାଗିଲା ନାହିଁ। ତାପରେ ରେଲୱେ ବିଭାଗ ତରଫରୁ ଆମକୁ କାଲି ସକାଳୁ ଆସିକି ପହଞ୍ଚିଲା, ଗୋଟେ ଖବର ଆସିକି ପହଞ୍ଚିଲା ଯେ ଗୋଟେ ଅଜଣା ଶବ ପଡ଼ିଛି ଟ୍ରେନ୍ ଲାଇନ୍ ପାଖରେ। ଆମେ ସମସ୍ତେ ବି ଟିକେ ଭୟଭୀତ ହେଇଯାଇଥିଲୁ। ଫିର୍ ବି ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଜାଣିପାରିଲୁ ଯେ ଆମ ଭାଇର ଶବ ବୋଲି ସେ।
ତେବେ ରଞ୍ଜନଙ୍କ ମୁଣ୍ଡ ନଥିବା ସହିତ ଡାହାଣ ହାତ ମଧ୍ୟ ଗାୟବ ଥିବା ଦେଖିବାକୁ ମିଳିଛି। ତେବେ ରଞ୍ଜନଙ୍କ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ମୃତ ରଞ୍ଜନଙ୍କ ମୁଣ୍ଡ ହାତ କୁଆଡ଼େ ଗଲା ବୋଲି ପରିବାର ଲୋକ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ରାନ୍ଦିଆ ବାଉଦପୁର ରେଳ ଷ୍ଟେସନ ମଝିରେ ଥିବା ସାଳନ୍ଦୀ ବ୍ରିଜ ରେଳଧାରଣା ନିକଟରୁ ରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ରେଲୱେ ପୋଲିସ ପକ୍ଷରୁ କୁହାଯାଇଛି।
ଦେଲା ପରେ ଆମେ ସ୍ପଟରେ ଯାଇକି ପହଞ୍ଚିଲା ବେଳକୁ ତା ବାବଦରେ ଆମର ଗୋଟେ 17 ନମ୍ବର UD case registry ହେଇଛି ଆମ ଭଦ୍ରକ ଜିଆରପି ଥାନା, UD case number 17। ତା ବାବଦରେ ଆମେ ସେଠି ଯାଇକି ଇନକ୍ୱାରି କଲାବେଳକୁ ସ୍ପଟରେ ତାର ହାତଟି ଯେହେତୁ ଆମେ ପଚରା ଉଚରା କଲା ପରେ ଟିପି କହୁଛି ଯେ ହାତଟି ଥିଲା ଖଣ୍ଡେ ହାତ ଦୂରରେ। ଆମେ ବହୁତ ଖୋଜାଖୋଜି କଲୁ, ତାଙ୍କ ହାତଟି ପାଇଲୁ ନାହିଁ ଏବଂ ତାଙ୍କ ମୁଣ୍ଡଟି ମଧ୍ୟ ତାଙ୍କର ସେ ମାନେ ମିଳିଲାନି। ମୁଣ୍ଡଟି ଆଇଦର ସେ ମାନେ ଟ୍ରେନ୍ ଦ୍ୱାରା ଡିସ୍ପୋଜ ହେଇଯାଇଥିବ କି ୱାଇଲ୍ଡ ଆନିମାଲ ଦ୍ୱାରା ଡିସ୍ପୋଜ ହେଇଯାଇଥିବ, ସେଇଟା କହିହେବନି। ଆଉ ଏବେ ଆମର ସେଇଟା ତଦନ୍ତ ପରିସର ଅଛି।
ଆଖପାଖ ଅଞ୍ଚଳରେ ଖୋଜାଖୋଜି ପରେ ମଧ୍ୟ ମୁଣ୍ଡ ହାତ ମିଳିନି। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କହିଛି ରେଳବାଇ ପୋଲିସ। ତେବେ ଘଟଣାରେ ମୃତକଙ୍କ ମାମୁଁ ବିନୋଦ ବିହାରୀ ପାଲ, ବଡ଼ ଭାଇ ନାରାୟଣ ଚନ୍ଦ୍ର ସାମନ୍ତରାୟ ରଞ୍ଜନଙ୍କ ମୁଣ୍ଡ, ଡାହାଣ ହାତ କାଟି ତାଙ୍କୁ ହତ୍ୟା କରାଯାଇଥିବା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।